ରାଜଧାନୀରେ ପେଟ୍ରୋଲ ଡିଜେଲ ସଙ୍କଟ। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ଶେଷ, ଲାଗିଲା ନୋ ଷ୍ଟକ୍ ବୋର୍ଡ। ଖୋଲାଥିବା ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଅସମ୍ଭବ ଭିଡ଼। 1.5ରୁ 2 ଘଣ୍ଟା ଛିଡ଼ା ହେବା ପରେ ମିଳୁଛି ତେଲ। ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଖାଉଟିଙ୍କୁ ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକଙ୍କର ଆହ୍ୱାନ, ରାଜ୍ୟରେ ତୈଳ ସଙ୍କଟ ନାହିଁ, ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା କେବଳ ଏକ ଗୁଜବ, ପ୍ରଧାନମନ୍ତ୍ରୀଙ୍କ କଥାକୁ ଭିନ୍ନ ରୂପ ଦିଆଯାଉଛି। ତୈଳର ଅଭାବ ନାହିଁ କି ଦର ବଢ଼ିବ ନାହିଁ। ବେଜିଂରେ ଟ୍ରମ୍ପ ଜିନପିଙ୍ଗ ସାକ୍ଷାତ ଆଲୋଚନା। ଚୀନ ରାଷ୍ଟ୍ରପତିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଟ୍ରମ୍ପ। କହିଲେ ଜିନପିଙ୍ଗ ଜଣେ ଗ୍ରେଟ୍ ଲିଡର, ବିବାଦ ଭୁଲି ଏକାଠି ମିଶିଲେ କିଛି ବଡ଼ କରିପାରିବା। ନୂଆଦିଲ୍ଲୀରେ ଦୁଇଦିନିଆ ବ୍ରିକ୍ସ ବୈଦେଶିକ ମନ୍ତ୍ରୀ ସ୍ତରୀୟ ସମ୍ମିଳନୀ ଅଧ୍ୟକ୍ଷତା କରୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାମିଲ ହେଲେ ଇରାନ, ରୁଷିଆ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, UAE ବୈଦେଶିକ ମନ୍ତ୍ରୀ। ଇନୋଭେସନ, ଇନଭେଷ୍ଟମେଣ୍ଟ ଓ ନିଜସ୍ୱ ମୁଦ୍ରାରେ କାରବାର ମୁଖ୍ୟ ପ୍ରସଙ୍ଗ। ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ବର୍ଷା। କାଳବୈଶାଖୀ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ଓଡ଼ିଶାକୁ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 18 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଉତ୍ତରପ୍ରଦେଶରେ ଭୟଙ୍କର କାଳବୈଶାଖୀର ତାଣ୍ଡବ, ଉଡ଼ାଇଲା ଘରଦ୍ୱାର, ଭାଙ୍ଗିଲା ବଡ଼ ବଡ଼ ଗଛ। କାଳବୈଶାଖୀ ଆଉ ବଜ୍ରପାତରେ ୟୁପିରେ ଏଯାଏଁ 60ରୁ ଅଧିକ ମୃତ, ଶତାଧିକ ଆହତ।